ହର୍ମୁଜରେ ଅବରୋଧ ଆରମ୍ଭ କଲା ଆମେରିକା। ହର୍ମୁଜ ପ୍ରଣାଳୀରେ ପ୍ରବେଶ କିମ୍ବା ପ୍ରସ୍ଥାନ କରୁଥିବା ଜାହାଜକୁ ରୋକିବା ପାଇଁ ମୁତୟନ କରିଛି ଆମେରିକୀୟ ସେନା। ପାକିସ୍ତାନରେ ଇରାନ ସହିତ ଶାନ୍ତି ଆଲୋଚନା ବିଫଳ ହେବା ପରେ ଗତକାଲି ଧମକାଇଥିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ୍। ହର୍ମୁଜ ଦେଇ ଯାଆସ ପାଇଁ ଇରାନକୁ ବେଆଇନ ଶୁଳ୍କ ଦେଉଥିବା ଜାହାଜକୁ ରୋକାଯିବ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ। ଆଉ ଆଜିଠୁ ହିଁ ଏ ଅବରୋଧ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ହର୍ମୁଜରେ ଅବରୋଧ ଆରମ୍ଭ କରିଛି ଆମେରିକା ଓ ହର୍ମୁଜ ପ୍ରଣାଳୀରେ ପ୍ରବେଶ କିମ୍ବା ପ୍ରସ୍ଥାନ କରୁଥିବା ଜାହାଜକୁ ରୋକିବା ପାଇଁ ମୁତୟନ କରିଛି ଆମେରିକୀୟ ସେନା। ଗଲ୍ଫ ଅଫ୍ ଓମାନ ଏବଂ ଆରବ ସାଗରରେ ଅବରୋଧ ଆରମ୍ଭ ଆଉ ସମସ୍ତ ପ୍ରକାରର ଜାହାଜ ଉପରେ ଲାଗୁ ହେବ ଅବରୋଧ, ଏ ସମ୍ପର୍କିତ ସୂଚନା ରହିଛି। ଯେତେବେଳେ ହର୍ମୁଜରେ ଅବରୋଧ ଆରମ୍ଭ କରିଛି ଆମେରିକା, ଯେ କିଭଳି ଭାବରେ ହର୍ମୁଜରେ ଅବରୋଧ ଆରମ୍ଭ ହୋଇଛି ଆଉ ଆମେରିକୀୟ ସେନା କେମିତି ହର୍ମୁଜରେ ଅବରୋଧ ଆରମ୍ଭ କରିଛନ୍ତି, ସେ ସମ୍ପର୍କିତ ଖବର ମଧ୍ୟ ଆସିଛି। ହର୍ମୁଜରେ ପ୍ରବେଶ କିମ୍ବା ପ୍ରସ୍ଥାନ କରୁଥିବା ଜାହାଜକୁ ଅଟକାଯାଉଛି। ଗଲ୍ଫ ଅଫ୍ ଓମାନ ଏବଂ ଆରବ ସାଗରରେ ଅବରୋଧ ଆରମ୍ଭ ହୋଇଛି ଆଉ ସମସ୍ତ ପ୍ରକାରର ଜାହାଜ ଉପରେ ଏ ଅବରୋଧ ଲାଗୁ ହେବ। ଏଥିସହିତ ଯେକୌଣସି ଦେଶର ଜାହାଜ ହେଲେ ବି ଏ କଟକଣା ଲାଗିବ। ଆପଣ ଜାଣିଥିବେ ପୂର୍ବରୁ କିଭଳି ଭାବରେ ଇରାନ ମିତ୍ର ଦେଶମାନଙ୍କୁ ଛାଡ଼ୁଥିଲା ଏବଂ ଏସବୁ ଭିତରେ ସେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଶୁଳ୍କ ଲାଗୁ ପାଇଁ ଗୋଟେ ଚୁକ୍ତି ମଧ୍ୟ ରଖିଥିଲା। ଯେତେବେଳେ ପାକିସ୍ତାନ ସହିତ ତାର ଆଲୋଚନା, ପାକିସ୍ତାନରେ ଆମେରିକା ସହିତ ତାର ଆଲୋଚନା ବିଫଳ ହୋଇଥିଲା, ଆଉ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଏକ ନୂଆ ଦିଗ ନେଇଛି, ନୂଆ ରୂପ ନେଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜର ବିବାଦ, ଏ ବିବାଦଟି ଏଇଭଳି ଏକ ପରିସ୍ଥିତି ଭିତରକୁ ଆସିଛି ଯେତେବେଳେ ହର୍ମୁଜରେ ବର୍ତ୍ତମାନ ସମୟରେ ଆମେରିକୀୟ ସେନା ତାଙ୍କର ଅବରୋଧ ଆରମ୍ଭ କରିଛନ୍ତି। ଗୋଟେ ପଟେ ଅଟକଉଥିଲା ଇରାନ, କିନ୍ତୁ ଏବେ ଆମେରିକା ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଆମେରିକୀୟ ସେନା ଅବରୋଧ ଆରମ୍ଭ କରିଛନ୍ତି। କେବଳ ହର୍ମୁଜ ଉପରେ ଇରାନର ଏକଚାଟିଆ ଅଧିକାର ଚଳିବ ନାହିଁ। ଆମେରିକା ଏହାକୁ ବର୍ତ୍ତମାନ ସମୟରେ ଦୃଢ଼ ହସ୍ତରେ ବିରୋଧ କରୁଛି। ଗଲ୍ଫ ଅଫ୍ ଓମାନ ଏବଂ ଆରବ ସାଗରରେ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଅବରୋଧ। ଏହା ଆମେରିକୀୟ ସେନା ଦ୍ୱାରା କରାଯାଉଛି। ସମସ୍ତ ପ୍ରକାରର ଜାହାଜ ଉପରେ ପ୍ରତିବନ୍ଧକ ଲାଗୁ କରାଯିବ। ସେ ଯେକୌଣସି ଜାହାଜ ହେଉ, ପ୍ରତିବନ୍ଧକ ଲାଗୁ କରାଯିବ। ଯେକୌଣସି ଦେଶର ହେଲେ ବି ଏ କଟକଣା ଲାଗିବ, କାହାକୁ ଛାଡ଼ ନାହିଁ ଏବଂ ଏଥିରେ ପାତର ଅନ୍ତର ନାହିଁ। ସୋମବାର ସନ୍ଧ୍ୟା 7:30ରୁ ଏ ଅବରୋଧ ଲାଗୁ ହୋଇଛି ବା ଘଣ୍ଟାଏ ଦେଢ଼ ଘଣ୍ଟା ତଳୁ। ଆଉ ଆମେରିକାକୁ ଇରାନ ବି କଡ଼ା ଚେତାବନୀ ଦେଇଛି। କୌଣସି ଆକ୍ରମଣ ହେଲେ କଡ଼ା ଜବାବ ଦିଆଯିବ ଇରାନ କହିସାରିଛି ଏବଂ ନିର୍ଣ୍ଣାୟକ ଜବାବ ଦେବା ପାଇଁ ଇରାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି, ଏ କଥା ମଧ୍ୟ ସେମାନେ କହିଛନ୍ତି। ପୂର୍ବରୁ ଆପଣ ଶୁଣିଥିବେ ଯେ ସେମାନେ କେମିତି ମାଇନ୍ସ ବିଛାଇଥିବା ନେଇକି କହୁଥିଲେ। ଆଉ ଏସବୁ ଭିତରେ ଯେତେବେଳେ ଏ ଖବର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଆମେରିକା ମଧ୍ୟ ସେଠି ଅବରୋଧ ଆରମ୍ଭ କରିଛି, ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇକି ଆମେରିକା ଇରାନ ଭିତରେ ଏ ତୀବ୍ରତା ଆହୁରି ଅଧିକ ତୀବ୍ରତର ହେଇଛି। ବର୍ତ୍ତମାନ ସମୟରେ ଏ ବିବାଦ ଆହୁରି ଅଧିକ ତୀବ୍ରତର ହେଉଛି ଆଉ ଇଏ ସ୍ଥିତି କୋଉଠିକି ଯିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଅଛି।